ମୁଁ ମାୟାବୀ ଚଳଚ୍ଚିତ୍ର ଯୋଉଟା 2023ରେ ରିଲିଜ୍ ହେଇଥିଲା, ତା ପାଇଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ଆଜି ଥର୍ଡ ଓଡ଼ିଆ ସିନେ ଆୱାର୍ଡସରେ ଆଜି ମୁଁ ଆୱାର୍ଡଟିକୁ ରିସିଭ୍ କରିବା ପାଇଁ ଆସିଛି। ତା ସମସ୍ତଙ୍କୁ ନମସ୍କାର ଜଣେଇବି। ଜୟ ଜଗନ୍ନାଥ। ମୁଁ ମାୟାବୀ ଚଳଚ୍ଚିତ୍ର ଯୋଉଟା 2023ରେ ରିଲିଜ୍ ହେଇଥିଲା, ତା ପାଇଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ଆଜି ଥର୍ଡ ଓଡ଼ିଆ ସିନେ ଆୱାର୍ଡସରେ ଆଜି ମୁଁ ଆୱାର୍ଡଟିକୁ ରିସିଭ୍ କରିବା ପାଇଁ ଆସିଛି। ତା ସାଙ୍ଗରେ ଆଜି ମୋର ଗୋଟେ ସ୍ପେଶାଲ ଡୁଏଟ୍ ପରଫର୍ମାନ୍ସ ରହିଛି ପ୍ରଥମ ଥର ପାଇଁ ଶୈଲେନ୍ଦ୍ରଙ୍କ ସାଙ୍ଗରେ। ତେଣୁ ବହୁତ ଏକ୍ସାଇଟେଡ୍ ଅଛି ଆଜିର ଇଭିନିଂକୁ ନେଇକି, because ମୁଁ ପର୍ସନାଲି ବିଲିଭ୍ କରେ କି ଆୱାର୍ଡ ଶୋର ମାନେ ହେଲା ଆର୍ଟିଷ୍ଟ ହୁଅନ୍ତୁ, କଳାକାର ମାନେ ହୁଅନ୍ତୁ, ଟେକ୍ନିସିଆନ୍ସ, ମ୍ୟୁଜିସିଆନ୍, ଡିରେକ୍ଟର୍ସ, ଏଭ୍ରି ୱାନ୍, ସମସ୍ତଙ୍କୁ ଆଗକୁ କାମ କରିବା ପାଇଁ ଆହୁରି ଏନକରେଜମେଣ୍ଟ ଦେଇଥାଏ। ତେଣୁ ଏଇଭଳିଆ ପ୍ରୟାସ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଅନିଶ ଏଣ୍ଟରଟେନମେଣ୍ଟ, ଥର୍ଡ ଓଡ଼ିଆ ସିନେ ଆୱାର୍ଡ ସହ ଜଡ଼ିତ ଥିବା ସମସ୍ତ କର୍ମକର୍ତ୍ତା, ସ୍ଥିତ ସାର୍, ସମୀର ଭାଇ, ଏଭ୍ରି ୱାନ୍, ଯେଉଁମାନେ ଏତେ ସୁନ୍ଦର ଇନିସିଏଟିଭ୍ଟି ନେଇଛନ୍ତି ଏବଂ ଗୋଟିଏ ଜାଗାରେ ଆଜି ସବୁ କଳାକାରମାନେ ଏକାଠି ହେବେ, ନିଜର କଳା ପ୍ରଦର୍ଶନ କରିବେ ଏବଂ ତା ସାଙ୍ଗରେ ତାଙ୍କର ପରିଶ୍ରମ ପାଇଁ, ତାଙ୍କ ଟ୍ୟାଲେଣ୍ଟ ପାଇଁ ଆଜି ଏଠି ରିୱାର୍ଡ ପାଇବେ। ମୁଁ ବହୁତ ଖୁସି ଅଛି।
ଆର୍ଟିଷ୍ଟକୁ କେତେ ପ୍ରୋତ୍ସାହିତ କରେ ପ୍ରକୃତରେ ଏ?
ଡେଫିନେଟଲି ବହୁତ କରେ। ଆମେ ସମସ୍ତେ ପରିଶ୍ରମ କରୁ। ଆମ ସମସ୍ତଙ୍କର ଇଣ୍ଟେନସନ୍ ଏହା ହିଁ ଥାଏ କି ଆମେ କେମିତି ଦି ପଦ ଲୋକ ଆମ ବିଷୟରେ ଭଲ କୁହନ୍ତୁ କି ଆମେ ଯେଉଁ କାମଟିକୁ କରିଛୁ ଆପ୍ରିସିଏଟ୍ କରନ୍ତୁ। ତେଣୁ ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ ପ୍ରୟାସ ଯେଉଁଥିରେ କି ମୁଁ ଯେମିତି କହିଲି, ସମସ୍ତେ ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସମସ୍ତେ ଆୱାର୍ଡଟିକୁ ନିଅନ୍ତି ଏବଂ ତାଙ୍କୁ ଆହୁରି ଏନକରେଜମେଣ୍ଟ ଦେଇକି ସେମାନେ ଆଗକୁ ଯାଇକି ଆହୁରି ଭଲ କାମ କରିବେ।